ଜଙ୍ଗଲରେ ରାତି ହେଇଯାଇଥାଏ। ତାରା ଆକାଶରେ ଚମକୁଥାନ୍ତି। ସବୁ ପକ୍ଷୀ ନିଜ ନିଜ ଘରେ ଶୋଇଥାନ୍ତି। ଅଚାନକ ଆକାଶରୁ ଗୋଟେ ଚମକିଲା ତାରା ଖସି ପାଖ ପଡ଼ିଆରେ ପଡ଼ିଲା। ବହୁତ ଜୋରେ ଶବ୍ଦ ହେଲା। ସବୁ ପକ୍ଷୀ ବାହାରକୁ ଆସିଲେ। ଶୁଆ ବଡ଼ ବଡ଼ ଆଖି କରି କହିଲା,
ଆରେ ବାପରେ, ଆକାଶରୁ ତାରା ଖସିଗଲା! ଏଇଟା ତ କିଛି ଖରାପ ସଂକେତ ନୁହଁ।
ହଁ, ଲାଗୁଛି ସତରେ ଇଏ କିଛି ଯାଦୁ। ୟା ପାଖକୁ ଗଲେ ଯଦି ଆମେ କିଛି ଅସୁବିଧାରେ ପଡ଼ିବା?
ମୁଁ ବହିରୁ ପଢ଼ିଛି, ଯେତେବେଳେ ଆକାଶରୁ ତାରା ଖସିବ, ସେତେବେଳେ କିଛି ବଡ଼ ଘଟଣା ଘଟିପାରେ। ଏହା ଶୁଭ ବି ହେଇପାରେ, ଅଶୁଭ ବି ହେଇପାରେ।
ସବୁ ପକ୍ଷୀ ଡରିକି ଗୋଟେ ଜାଗାରେ ଛିଡ଼ା ହେଇ ରହିଲେ। ପାଖକୁ ଯିବା ପାଇଁ କେହି ସାହସ କଲେନି। ସେତିକି ବେଳେ ଗରିବ ଟିକି ଚଢ଼େଇ ତା ଘରୁ ବାହାରକୁ ଆସିଲା।
ତୁମେମାନେ ଡରୁଛ କଣ ପାଇଁ? ଇଏ ତ ଗୋଟେ ତାରା ଆକାଶରୁ ଆସିଛି। ଲାଗୁଛି ଆକୁ ଆମର ସାହାଯ୍ୟ ଦରକାର।
ନାଇଁ ନାଇଁ ଟିକି, ତୁ ପାଗଳ ଭଳି କହନା। ସେଠିକି ତୁ ଯାଆନା, ଯଦି କିଛି ଅସୁବିଧା ହେଲା ତ?
ଟିକି ଚଢ଼େଇ କାହା କଥା ନ ଶୁଣି ଚମକିଲା ତାରା ପାଖକୁ ଗଲା। ତାରା ଭିତରୁ ଅଦ୍ଭୁତ ରଶ୍ମି ବାହାରୁଥାଏ, ସତରେ ଯେମିତି ଜୀବନ ଅଛି।
ତୁମେ ତ ବହୁତ ସୁନ୍ଦର। ତୁମେ ଆକାଶରୁ କେମିତି ତଳକୁ ଆସିଲ? ତୁମେ ଡର ନାହିଁ, ମୁଁ ତୁମର ଗୋଟେ ଭଲ ସାଙ୍ଗ। ଯଦି ତମେ ରାସ୍ତା ଭୁଲି ଯାଇଥିବ, ତାହେଲେ ମୁଁ ସାହାଯ୍ୟ କରିବି।
ମୁଁ ଆକାଶରୁ ଖସି ଯାଇଛି, ରାସ୍ତା ଭୁଲି ଯାଇଛି। ମୁଁ ଘରକୁ ଯିବାକୁ ଚାହୁଁଛି।
ମୁଁ ତ ଗୋଟେ ଛୋଟ ପକ୍ଷୀ, ହେଲେ ତଥାପି ବି ମୁଁ ତୁମକୁ ସାହାଯ୍ୟ କରିବି।
ସତରେ ତୁମେ ମୋତେ ସାହାଯ୍ୟ କରିବ? ସମସ୍ତେ ତ ମୋତେ ଦେଖି ଡରୁଛନ୍ତି। ସବୁ ପକ୍ଷୀ ଦୂରରେ ଥାଇ ଏସବୁ ଦେଖୁଥାନ୍ତି। ଟିକି ତାଙ୍କ ପାଖକୁ ଆସିଲା।
ପାରା ଭାଇ, ଶୁଆ ଭାଇ, ମତେ ତମମାନଙ୍କର ସାହାଯ୍ୟ ଦରକାର।
ହେଲେ ଟିକି, ଆମେ କେମିତି ସାହାଯ୍ୟ କରିବା? ଆମକୁ କିଛି ବଡ଼ ଯୋଜନା କରିବାକୁ ପଡ଼ିବ।
ଟିକି ଚଢ଼େଇ କଇଁଛକୁ ଡାକିଲା। ପାଖ ପୋଖରୀରେ କଇଁଛ ଶୋଇଥିଲା। ଡାକ ଶୁଣି ଧୀରେ ଧୀରେ କଇଁଛ ଆସିଲା। ଚଢ଼େଇ କଇଁଛକୁ ସବୁ ଘଟଣା କହିଲା। ତାପରେ ସମସ୍ତେ ତାରା ପାଖକୁ ଗଲେ। ତାରାକୁ ଦେଖି କଇଁଛ କହିଲା, ତୁମେମାନେ ଚିନ୍ତା କରନି, ମୁଁ ଧୀରେ ଧୀରେ ଚାଲେ ସିନା, ହେଲେ ମୋ ପିଠି ବହୁତ ମଜବୁତ।
ଶୁଆ ଭାଇ, ତମେ ବହୁତ ଉଚ୍ଚକୁ ଉଡ଼ିପାର। ତମେ ଆମକୁ ରାସ୍ତା ଦେଖେଇବ।
ଠିକ ଅଛି, ତାହେଲେ ଆମେ ସମସ୍ତେ ମିଶି ତାରାକୁ ପାହାଡ଼ର ପୁରା ଉପରକୁ ନେଇଯିବା।
ହଁ, ଶୁଆ, ତୁ ଠିକ କହୁଛୁ। ସେଇଆ କରିବା। ସେଇଠୁ ତାରା ଆକାଶକୁ ଚାଲିଯିବ। ଧନ୍ୟବାଦ, ତୁମେମାନେ ସତରେ ମୋର ଭଲ ସାଙ୍ଗ ଆଉ ବହୁତ ଦୟାଳୁ।
ଆମେ ସମସ୍ତେ ଏକା ସାଙ୍ଗରେ ଅଛୁ। ରାସ୍ତା ଯେତେ କଠିନ ହେଲେ ବି ତୁମକୁ ଆକାଶ ଉପରକୁ ନିଶ୍ଚିତ ପହଞ୍ଚେଇବୁ।
ରାତି ହେଇଯାଇଥାଏ। ଆକାଶରେ ଜହ୍ନ ବାଦଲ ପଛରେ ଲୁଚି ଯାଇଥାଏ। ସମସ୍ତେ ତାରାକୁ ନେଇ ପାହାଡ଼ ପାଖକୁ ଯାଉଥିଲେ। ରାସ୍ତାରେ ଗୋଟେ ବଡ଼ ନଦୀ ପଡ଼ିଲା।
ଆରେ, ଆମେ କେମିତି ଯିବା? ଏ ତ ବହୁତ ବଡ଼ ନଦୀ।
କଇଁଛ ହସିଲା, ଧୀରେ ଧୀରେ ପାଣିକୁ ଗଲା। ଚିନ୍ତା କରନି, ମୋ ପିଠି ବହୁତ ମଜବୁତ। ମୁଁ ତାରାକୁ ନଦୀ ପାର କରିଦେବି। କଇଁଛ ନଦୀରେ ଧୀରେ ଧୀରେ ଯିବାକୁ ଲାଗିଲା। ସବୁ ପକ୍ଷୀ ଧୀରେ ଧୀରେ ଆକାଶରେ ଉଡ଼ିକି ଗଲେ। କିଛି ସମୟ ପରେ ନଦୀ ପାର ହେଇଗଲେ। ତାପରେ ଗୋଟେ ଲମ୍ବା ଅନ୍ଧାର ଗୁମ୍ଫା ପଡ଼ିଲା। ଭିତର କିଛି ଦେଖାଯାଉନଥିଲା।
ନା ନା ନା, ଗୁମ୍ଫା ଭିତରେ କେତେ ଅନ୍ଧାର ହେଇଛି, ଯଦି କୋଉ ଜଙ୍ଗଲୀ ଜନ୍ତୁ ଥିବେ?
ଆମେ ତାରାକୁ ଆକାଶକୁ ପହଞ୍ଚେଇବାକୁ ହେଲେ ଆମକୁ ଗୁମ୍ଫା ପାର କରିବାକୁ ପଡ଼ିବ।
ସେଇ ପାଖରେ କାଳୁ କାଉ ଆଉ ରାନୀ କାଉ ବସିଥିଲେ। ଆରେ ରାନୀ, ଦେଖେ, ଏ ଛୋଟ ତାରା କେତେ ଜୋରେ ଚମକୁଛି। ଯଦି ତାରାକୁ ଆମେ ଆମ ପାଖକୁ ନେଇ ଆସିବା, ତାହେଲେ ବଜାରରେ ବିକି ଆମେ ବହୁତ ଧନୀ ହେଇଯିବା।
ହଁ, ତମେ ଠିକ କହୁଛ। ଆଉ ଆମର ଅଭାବ ରହିବନି। ଆମକୁ ଆଉ ଭୋକିଲା ରହିବାକୁ ପଡ଼ିବନି କି କାହାର ସାହାଯ୍ୟ ଦରକାର ପଡ଼ିବନି।
ଆରେ ଟିକି, ତୁମେମାନେ କୁଆଡ଼େ ଯାଉଛ? ଏ ତ ବହୁତ ଚମକିଲା ତାରା, ଆମକୁ ଟିକେ ଦେଖାଅ।
ହଁ ଟିକି, ଆମକୁ ବି ସମ୍ଭାଳିବାକୁ ଦେ, ତୁମମାନଙ୍କୁ ହାଲିଆ ଲାଗିବଣି।
ନା ନା ରାନୀ ଭଉଣୀ, ଏ ତାରା ଆମ ଦାୟିତ୍ୱ। ଆମେ ୟାକୁ ଆକାଶ ପାଖରେ ପହଞ୍ଚାଇବା ପାଇଁ କଥା ଦେଇଛୁ।
ଏମିତି କଥା ହେଲା ବେଳେ କାଳୁ କାଉ ଚାଲାକ କରି ତଳକୁ ଆସି ତାରାକୁ ପଞ୍ଝାରେ ଉଠେଇ ନେଇଗଲା। କାଳୁ, ଶୀଘ୍ର ଚାଲ, ନହେଲେ ଏମାନେ ଆମକୁ ଧରି ନେବେ।
ପାରା ଭାଇ, ଶୁଆ ଭାଇ, ଆମେ ତାରାକୁ କାଉମାନଙ୍କ ଠାରୁ ଯେମିତି ହେଲେ ଛଡ଼େଇ ଆଣିବାକୁ ପଡ଼ିବ।
ଚିନ୍ତା କର ନା ଟିକି, ମୁଁ କାଉମାନଙ୍କର ପିଛା କରିବି।
ଯଦି ତଳେ ପଡ଼ିବ, ତାହେଲେ ମୁଁ ମୋ ପିଠିରେ ତାରାକୁ ସମ୍ଭାଳି ଦେବି। ଚଢ଼େଇ ଆଉ ଶୁଆ ଶୀଘ୍ର ଶୀଘ୍ର ଉଡ଼ିକି କାଉମାନଙ୍କ ପାଖକୁ ଗଲେ।
କାଉମାନେ, ଲୋଭ ଛାଡ଼, ଏ ତାରା ବିକିବା ଜିନିଷ ନୁହେଁ।
ପାରା ଲୁଚି ଲୁଚି ଧୀରେ ଧୀରେ ଆସି କାଉଠାରୁ ତାରା ଛଡ଼େଇଲା ବେଳେ କାଉ ପଡ଼ିଗଲା। ତାରା ବି ତଳେ ପଡ଼ିବାକୁ ଯାଉଥିଲା। ଏମିତି ଦେଖି କଇଁଛ ଆଗକୁ ଆସିଲା, ତା ମଜବୁତ ପିଠିରେ ସୁରକ୍ଷିତ ଧରିନେଲା। ଦୁଇ କାଉମାନଙ୍କ ଚାଲାଖି ଫେଲ୍ ମାଇଲା। ସେମାନେ ସେମିତି ଚାହିଁ ରହିଥାନ୍ତି। ଶେଷରେ ଟିକି ଆଉ ତାର ସାଙ୍ଗମାନେ ତାରାକୁ ପାହାଡ଼ର ସବୁଠାରୁ ଉଚ୍ଚ ଜାଗାରେ ପହଞ୍ଚେଇ ଦେଲେ। ତାରା ଆଗଠାରୁ ଆହୁରି ଚମକିବାକୁ ଲାଗିଲା। ଧୀରେ ଧୀରେ ତାରା ଉପରକୁ ଉଠିବାକୁ ଲାଗିଲା।
ଟିକି, ତୁ ବହୁତ ଭଲ ଆଉ ଗରିବ, ହେଲେ ତୁ ମୋର ସବୁଠାରୁ ଭଲ ସାଙ୍ଗ। ତୋ ଯୋଗୁଁ ଆଜି ମୁଁ ଆକାଶରେ ପହଞ୍ଚିବାକୁ ଯାଉଛି। ଯେତେବେଳେ ତୁ ଆକାଶକୁ ଦେଖିବୁ, ମୁଁ ତୋ ପାଇଁ ସମସ୍ତଙ୍କ ଠାରୁ ଅଧିକ ଚମକିବି।
ଟିକି ଚଢ଼େଇ ଆଖିରୁ ଲୁହ ବାହାରିଗଲା, କିନ୍ତୁ ଓଠରେ ହସ ଥାଏ। ଟିକି ହାତ ଉଠାଇ ତାରାକୁ ବିଦା କଲା। ତାରା ଧୀରେ ଧୀରେ ଆକାଶରେ ମିଶିଗଲା।